ନମ ଶିବାୟ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ। ଦେଖନ୍ତୁ, ଆସୁ ସକାଳୁ ଉଠିକି ବ୍ରସ୍ କରିକି ଏବେ ଚକୋଲେଟ୍ ଆଉ କେକ୍ ଖାଉଛି ବସିକି। ତ ହଜବେଣ୍ଡ ତାଙ୍କର ଶୋଇଛନ୍ତି, ଆମେ ବସିଛୁ। ଆସୁ ଖାଉଛି ତାର କେକ୍ ବସିକି। ତାପରେ ଖାଇସାରିକି ଏଠି ବସିକି ଖେଳୁଛି। ତାକୁ ପଚାରୁଛି କ'ଣ କରୁଛୁ ନା ଖେଳୁଛି। ସେଠି ବସିକି ଖେଳୁଛି, ତାର କଣ୍ଢେଇରୁ କାଢ଼ୁଛି ସେରା। ହଜବେଣ୍ଡ ତାଙ୍କର ପ୍ରେୟାର କରୁଛନ୍ତି, ସକାଳୁ ଉଠି ପୂଜା କରୁଛନ୍ତି। ତ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ତ ମୁଁ ଏଠି ମଟର ତରକାରୀ ବନେଇ ଦେଇଛି। ଏଠି ଛାଣୁଛି ଚଣିବରା। ଚଣିବରା ଖାଇବା ପାଇଁ କହିଲେ ତ ସବୁ ମୁଁ ଭିଜେଇ ଦେଇଥିଲି ଉଠିଲାଠୁ। ତ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଛାଣୁଛି। ତ ଚାଲନ୍ତୁ ଦେଖିବା। ତ ଏବେ ଆଣିଲି ଭାରି ଖାଇବା ପାଇଁ ଚଣିବରା, ପାମ୍ପଡ଼ ଆଉ ମଟର ତରକାରୀ। ତ ବସିଗଲି ମୁଁ ଖାଇବା ପାଇଁ। ଦେଖନ୍ତୁ, ବହୁତ ଜୋରରେ ଗରମ ଲାଗୁଛି। ତ ବସିଲି, ତାଙ୍କୁ ଡାକିଲି ଖାଇବା ପାଇଁ, ସେ ଆସୁଛନ୍ତି। ତ ମୁଁ ବସି ଯାଇଛି, ଆସୁ ୱେଟ୍ କରିଛି ବସିକି, ଆସିଲେ ଖାଇବୁ ଦୁଇ ଜଣଙ୍କ। ତ କେମିତି ଦେଖାଯାଉଛି, କେମିତି ଭଲ, ବଢ଼ିଆ ତ ଲାଗୁଛି। ତ ଆପଣ ଦେଖନ୍ତୁ।
हाय करो दोनों, दोनों हाय करो। भूमि हाय करो। तुमको हमारा क्या खेल रहे हो? क्या खेलो ना? बबल्स फूको भूमि।
ଚିବିଲା। ମାମା, ତୁମେ କଣ କହୁଛ?
ମୁଁ ମସରୁମ ଛଡଉଛି।
ହଉ।
ତମେ ଖାଇବ?
ନାଇଁ ନାଇଁ ନାଇଁ।
କ୍यों?
ଗ୍ରେଭି ଏଗ ସେଇଠି ବନେଇବ।
ଆଜି ଏକ ନାଇଁ, ସଂକ୍ରାନ୍ତି।
ହଉ, ଆଜି କଣ ବନେଇବ?
ମସରୁମ, ଡାଲି, ଭାତ, ପାମ୍ପଡ଼।
ପାମ୍ପଡ଼, ଆହୁରି କଣ?
ଆଉ କଣ କୁହ ତମେ?
ମାଛ।
ମାଛ ଆଜି ପା ସଂକ୍ରାନ୍ତି।
ମାଛ ଖାଆନ୍ତି ପରା।
ଖାଆନ୍ତିନି ବାବା।
ଖାଆନ୍ତି।
ନାଇଁ।
ଖାଆନ୍ତି। ହଉ, ମୁଁ ବନା
ଏଠିକି ଦେଖ, ଏପଟକୁ ଦେଖ ତ, ମତେ ଦେଖାନ୍ତି। ତାଙ୍କୁ ଭୋକ ଲାଗିନି?
ନାଇଁ।
ଗାଧେଇବନି?
ନାଇଁ।
ଗାଧେଇବନି?
ନାଇଁ।
କଣ ପାଇଁ? କେତେବେଳୁ ଗାଧେଇବ? 1 ବାଜିଲାଣି।
ମୁଁ 2ଟା ବେଳେ ଗାଧେଇବି।
ହଁ।
ହୁଁ।
ମସରୁମ ଆଜି ଖାଇବାକୁ ପଡିବ ତମକୁ।
ନାଇଁ, ମୁଁ ମସରୁମ ଖାଇବିନି।
କଣ ପାଇଁ?
ମସରୁମ ଖାଇବିନି ପରା, ମୁଁ କହିଛି।
ୟମି।
ୟମି ହଉନି।
ଖାଇକି ତ ଦେଖ ନା।
ଆଲୁ ବନେଇବ କି?
ଆଲୁ ତ ଖାଲି ଆଲୁ ଆଉ।
ଆରେ ଲାଗ ଆଲୁ, ମାଛ ଆଲୁ।
ମାଛ ପୁଣି।
ମାଛ ଆଲୁ, ମାଛ ଆଲୁ ମାନେ, ମାଛ ଆଲୁ ମାନେ ଆଲୁ, ତାଙ୍କ ଆଲୁ।
କଣ ତାଙ୍କ ଆଲୁ ଖନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଛତୁ ଭାଜିବା ପାଇଁ ପିଆଜ, ଟମାଟର ଆଉ ରସୁଣ କାଟିକି ଛୋଟ ଛୋଟ, ଆଉ ଲଙ୍କା କାଟି ଦେଇଛି ଛୋଟ ଛୋଟ, ସବୁ କାଟିକି ପକାଇ ଦେଇଛି। ତାପରେ ଟିକେ ଲାଲ ହେଲାଠୁ ଛତୁ ପକାଇବି। ତ ଛତୁ ଏଠି ଚିପୁଡ଼ିକି ରଖିଦେଇଛି, ଦେଖନ୍ତୁ। ତ ଏବେ ମୁଁ ୟା ଉପରେ ଛତୁ ପକାଇବି। ତ ଟିକେ ଛତୁ ପକାଇ ଦେଇଛି, ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏପଟେ ଡାଲି ବି ଫୁଟେଇ ଦେଇଛି, ଡାଲି ଫୁଟେଇକି ରଖିଦେଇଛି। ତାପରେ ଏବେ ଖାଇବୁ। ଆସୁ ଏବେ ଖାଇବ, ଏବେ ଗାଧେଇକି ଆସିଲା ଭାରି, ତା ପାଇଁ ଆଣିଲି ଭାରି ଖାଇବା ପାଇଁ।
ଭାତ, ଡାଲି, ଅଣ୍ଡା। ସେ ଛତୁ ଖାଇବା ପାଇଁ ମନା କଲା। ତ ମୋ ପାଇଁ ମୁଁ ଏବେ ଆଣିଛି ଭାରି ପଖାଳ, ଛତୁ ଭଜା ଆଉ ଭେଣ୍ଡି ପୋଡ଼ା ଆଉ ଡାଲି ଟିକେ ଛାଡ଼ିଥିଲା, ତ ମୁଁ ଖାଇଦେବି ଏବେ। ଆମେ ଖାଇ ପିଇକି ତାପରେ ବାହାରିବୁ କୁଆଡ଼େ ବୁଲିବା ପାଇଁ।
ଦେଖ, ବିଲି କେମିତି ଶୋଇଛି।
तेल थोड़ा गर्म होगा, मैं फिर सब 50 लगा इसलिए।
ଆଇଶୁ, ତୁ ପିଜ୍ଜା ଖାଇବା? ହଁ, ଫ୍ରେଞ୍ଚ ଫ୍ରାଏ। ଦେଖନ୍ତୁ, ଆମ ପିଜ୍ଜା ଆସିଯାଇଛି। और एक आएगा, ଆଉ ଗୋଟେ ଆସିବ।
ଆଉ ଗୋଟେ ଫ୍ରେଞ୍ଚ ଫ୍ରାଏ ବି ଆସିବ।
ଆଉ ଆସୁ ପାଇଁ ଗୋଟେ ଫ୍ରେଞ୍ଚ ଫ୍ରାଏ ଆସିବ, ଆଉ ଗୋଟେ ଲେମନ ଡ୍ରିଙ୍କ। ସସ୍ ନେବୁ? ସବୁ ଦେଖେଇ ପାଣି ପାଣି।
ଆମେ ଆସିକି ବସିଯାଇଛୁ ପିଜା ହଟ୍ରେ, ଖାଉଛୁ ପିଜା। ଏବେ ବହୁତ ଟେଷ୍ଟି ଲାଗୁଛି। ତ ସେପଟେ ସେ ଦେଖୁଛନ୍ତି, ଏସି କ'ଣ ଖରାପ ହେଇଛି ବୋଧେ, ଦେଖୁଛନ୍ତି ତାଙ୍କର। ତ ଆମେ ଏଠି ବସିକି ଆମର ପିଜାର ମଜା ନେଉଛୁ।
अभी लाएगा पहले गरम अच्छी होता।
ଏମିତି କଣ ଭଲ ଲାଗୁଛି? ଆଗେ ପାଣି।
ଏଇଟା ମୁଁ ପାଇଲି।
ହୁଁ, ପଡ଼ିଗଲା।
ତ ଏବେ ଆମର ଖାଇବା ସରିଗଲା। ଦେଖନ୍ତୁ, ସବୁ ସଫା ଖାଇ ଦେଇକି ଆସୁର ଖାଲି ଫ୍ରେଞ୍ଚ ଫ୍ରାଏ ବାକି ଅଛି। ସେ ତ ଖାଉନି, ତାର ସବୁ ଥୁଆ ହେଇଛି। ତ ଆମେ ଏବେ ଆସୁ ଦେଖନ୍ତୁ କେମିତି ବେଲ୍ ବଜାଉଛି। ତ ସେ ବଜେଇ ପାରୁନି, ତା ପାପା ଡାକୁଛି, ଆସ ଟେକିଦେବ। ତ ସେ ତା ପାପା ଗଲେ, ତାକୁ ଟେକିଦେଲେ ସମସ୍ତେ। ସେଠୁ ସେ thank you କହିଲେ। ତ ଏବେ ସରିଗଲା ଆମର ଖାଇବା ପିଇବା। ଆସୁ ବିଲ୍ଟା ଧରିଛି। ତ ଆମେ ଏବେ ଖାଇ ପିଇକି ଚାଲିଲୁ ବାହାରକୁ। ତ ଏବେ ଯାଉଛୁ, ଦେଖନ୍ତୁ କୁଆଡ଼େ ଯାଉଛୁ ତାପରେ। ତ ଏବେ ଚାଲିଛୁ। ଦେଖନ୍ତୁ କେତେ ସବୁ ମୋବାଇଲ ଦୋକାନ ଏଠି। ସବୁ ନୂଆ ଫୋନ୍ ବି ଅଛି, କିନ୍ତୁ ପୁରୁଣା ଫୋନ୍ ବହୁତ ଅଛି, ସେକେଣ୍ଡ ହ୍ୟାଣ୍ଡ ସବୁ ଫୋନ୍। ବହୁତ ସାରା ମୋବାଇଲ ଦୋକାନ ଆଉ ସବୁ ପାର୍ଟସ୍ ସବୁ ମିଳେ, ବହୁତ ଶସ୍ତାରେ ବି ମିଳେ, ବହୁତ ଶସ୍ତାରେ ମିଳେ। ଗାଁରେ ଯେଉଁଟା ଗୋଟେ ସ୍କ୍ରିନ୍ ଯେଉଁଟା ପଡ଼େ 1600 ଟଙ୍କା, ଏଠି 1000 ଟଙ୍କା, 1000 କି 1200 ନିଅନ୍ତି। ଭଲ ସବୁ ଶସ୍ତାରେ ମିଳେ ଆଉ ଭଲ ସବୁ ଅଛି ବି। ଦେଖନ୍ତୁ, ଆସୁ ଏବେ କହିଲା ଗାଡ଼ି ଚଲେଇବା ପାଇଁ।
ଦେଖନ୍ତୁ କେମିତି ଖେଳୁଛି।
ଏଇଟା ମାରିବ ନା?
ମତେ ଶିଖେଇବ।
मुंडा भी खेली होगी ना तो भी नहीं आउट होगी वो। हम भी पहुंच जाएंगे ना तो रन 9 रन बना देंगे इनके खिलाफ इस समय, जो खेल नहीं पाते वो भी।
आ जाओ। ତମେ କ'ଣ ନବ କି?
କାଲ କାଲ।
ଘରୁ ଚାଲୁ ନା ଖାଲି।
ଏ ଦେଖନ୍ତୁ, ଆଶୁର ଫ୍ରେଣ୍ଡ ଦେଖା ହେଇଗଲା, କେମିତି ତାକୁ ପୁରା ଖୁସି ଦୁଇ ଜଣାଙ୍କ। ସେ ଆମେ ଏଠି ଥିଲୁ, ସେ ବାହାରୁ ଦେଖିକି ପଳେଇ ଆସିଛି ଆଶୁକୁ ଦେଖିକି। ଇଏ ଓଡ଼ିଆ ଫ୍ରେଣ୍ଡ ତାର, ଏଠି ଅଛନ୍ତି ଓଡ଼ିଆ, ବହୁତ ଭଲ ଫ୍ରେଣ୍ଡ ତାର। ତ ଗାଡ଼ିରେ ପେଟ୍ରୋଲ ପକେଇକି ତାପରେ ଘରକୁ ଯିବୁ। ତ ପେଟ୍ରୋଲ ପଡ଼ୁଛି ଏବେ।
ଆସୁ ବ୍ୟାଟ୍।
ପେଟ୍ରୋଲ ପଡ଼ି ସାରିଲା ପରେ ଘରେ ଯାଇ ପହଞ୍ଚିବୁ। ତାପରେ ଘରେ ଆସିକି ପହଞ୍ଚିଗଲୁ। ହଜବେଣ୍ଡ ଯାଇଥିଲେ, ତାଙ୍କ ପରିବା ଆଣିକି ଆସିଲେ। ତ ପରିବା ଆଣିକି ଆଶୁ ଏଠି ଖେଳୁଛି, ଦେଖନ୍ତୁ କେମିତି ପ୍ୟାଣ୍ଟ ସାର୍ଟ ଖୋଲିକି ତାର ଖେଳୁଛି। ପରିବା ଆଣିକି ଆସିଲେ। Bye bye.